କିଟ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ 10 କମ୍ପ୍ଲେକ୍ସରେ ଓଡ଼ିଶାର ସୁଇମିଂ କୋଚ୍ଙ୍କ ପାଇଁ ଚାଲିଥିବା certification programme Train the Trainers ଉଦଯାପିତ ହୋଇଛି। ଗତ 12 ତାରିଖରୁ 4 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 20 ଜଣ କୋଚ୍। ଏଥିରେ ଅଲିମ୍ପିଆନ୍ ତଥା ଅର୍ଜୁନ ପୁରସ୍କାର ବିଜେତା ଅଷ୍ଟ ସ୍ୱିମ୍ ପ୍ରେଜେଣ୍ଟର ନିଶା ମିଲେଟ୍ ସୁଇମିଂ କୋଚ୍କୁ ତାଲିମ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ତରଫରୁ ଆୟୋଜିତ ହୋଇଥିଲା ଟ୍ରେନ୍ ଦ ଟ୍ରେନର୍ସ କାର୍ଯ୍ୟକ୍ରମ।
ବିଭିନ୍ନ ଡିପାର୍ଟମେଣ୍ଟର ସୁଇମିଂ ପୁଲ୍ ଯେଉଁଠି ଅଛି और ଯେଉଁଠି ହେବାକୁ ଯାଉଛି, ତ ଏଥିରେ ମେନଲି ରହୁଛି କି swimming as a professional career, so ସେଇଟା ପ୍ଲସ୍ ରହିବ କି ଏଜ୍ ଏ ଲାଇଫ୍ ସ୍କିଲ୍, ମାନେ ପିଲାମାନେ ହେଲ୍ଥ और ଇଏ ଉପରେ और ଏଜ୍ ଏ ଲାଇଫ୍ ସ୍କିଲ୍ ବି ଏଇଟା ଇମ୍ପୋର୍ଟାଣ୍ଟ ରହୁଛି।
And the main part is that all of them know how to swim. They are all state level, national level swimmer. But how to teach is very difficult. So we have taught them the proper tricks of what are the proper techniques to teach, importance of water safety, rescue skills. So only when they are learning themselves, then they are able to teach the children properly.
କିଟ୍ର infrastructure ଆଉ ସୁଇମିଂ ପର୍ଟିକୁଲାର ଫାସିଲିଟି ଯେଉଁଗୁଡ଼ା ଅଛି, ତାକୁ ନେଇକରି ସେ ବହୁତ ପ୍ରେଜ୍ କରିଥିଲେ। ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ଗୋଟେ ଏଇ ପାର୍ଟରେ ଓଡ଼ିଶାରେ, କର୍ଣ୍ଣାଟକରେ ବି ସେ ଆଜି କହୁଥିଲେ ତାଙ୍କର ଯେତେବେଳେ ଇଏରେ କର୍ଣ୍ଣାଟକରେ ମଧ୍ୟ ଆମେ ସ୍ପୋର୍ଟସରେ ବହୁତ ଭଲ ହେଇପାରୁ, କିନ୍ତୁ ଆମ ପାଖରେ ବି ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ ସେଇଟା ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି।